କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ଆଜି 74ତମ ଏନ.ସି.ସି ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମ ମହାବିଦ୍ୟାଳୟ ଅଧ୍ୟକ୍ଷ ଜୟନ୍ତ ଦ୍ୱିବେଦୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ପ୍ରତିଷ୍ଠାତା ବରିଷ୍ଠ ସମାଜସେବୀ ବିଦ୍ୟାଧର ଦାସ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣା ଥାନାର ଏସ୍ଆଇ ଶ୍ରୀନିବାସ ଲୁଗୁନ, ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ଅଧ୍ୟାପକ ଜଗନ୍ନାଥ ମହାନ୍ତ, ସସ୍ମିତା ଶୋଭାଲିନ ମହାପାତ୍ର ଯୋଗ ଦେଇଥିବା ବେଳେ ସଂଯୋଜନା କରିଥିଲେ ଅଧ୍ୟାପକ ଅଶ୍ୱିନୀ ସାହୁ। ତେବେ ଏହି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁଙ୍କର ଉଦ୍ୟମରେ ମହାବିଦ୍ୟାଳୟରେ ଏନ.ସି.ସି ଆରମ୍ଭ ହୋଇଥିଲା ଏବଂ ତାଙ୍କର ଉଦ୍ୟମରେ ଏନ.ସି.ସି କ୍ୟାଡର ମାନେ କିପରି ବିଭିନ୍ନ ରାଜ୍ୟ ଗସ୍ତ କରି ସୁନାମ ଅର୍ଜନ କରିଛନ୍ତି, ସେ ସମ୍ବନ୍ଧରେ ଉଦ୍ବୋଧନ ପ୍ରଦାନ କରିଥିଲେ। ତତ୍ସହିତ କାର୍ଯ୍ୟକ୍ରମର ପରିଶେଷରେ ଏହି ବିଦ୍ୟାଳୟର ଏନ.ସି.ସି କ୍ୟାଡରମାନଙ୍କୁ ବିଭିନ୍ନ ସ୍ତରରେ ଯୋଗଦେଇ ଉତ୍ତୀର୍ଣ୍ଣ ହୋଇଥିବାରୁ ସେମାନଙ୍କୁ ସମ୍ମାନର ସହିତ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପଦକ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ମୁଁ ହେଉଛି ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ଆଜି କାର୍ଯ୍ୟକ୍ରମ ହେଉଛି ସାରା ଭାରତବର୍ଷରେ ଆମର 74ତମ ଏନ.ସି.ସି ଡେ ପାଳନ କରାହେଉଛି। ଏହି ଅବସରରେ ଆମ ମହାବିଦ୍ୟାଳୟରେ ମଧ୍ୟ ପିଲାମାନଙ୍କ ସହିତ ଆମେ ଆଜି ଏନ.ସି.ସି ଡେ ପାଳନ କରୁଛୁ ଏବଂ ତା ମଧ୍ୟରେ ଆଜି ଆମର ସଭା ହେଇଥିଲା। ସେଥିରେ ପାଟନାର ବିଦ୍ୟାଧର ଦାସ ସମାଜସେବୀ, ସେ ଆମର ମୁଖ୍ୟ ଅତିଥି ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ କୁମାର ଦ୍ୱିବେଦୀ, ଅଶ୍ୱିନୀ କୁମାର ସାହୁ, ଆମର ସଭାଲିନ ମ୍ୟାଡ଼ାମ ଏବଂ ଜଗନ୍ନାଥ ମହାନ୍ତ, ଏହିପରି ଆମର ପାଖାପାଖି 60 ଜଣ କ୍ୟାଡେଟ୍ ଏଠାରେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟକ୍ରମ ଆଜି ହେଇଛି।
ମୋ ନାଁ ଏସ୍ I ନୁଆସ ଲୁଗୁନ, ମୁଁ ପାଟନା ଥାନାରେ ଅଛି ଏବେ।
ଆଜି ଯେଉଁ ଆସିଛନ୍ତି ସମ୍ମାନିତ ଅତିଥି ଭାବେ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ଏନ.ସି.ସି ଦିବସକୁ, କ'ଣ କହିବେ?
ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି କି ଆଜି ଆମକୁ ଡାକିଲେ ଆଉ ଏ କଲେଜରେ ଯେଉଁ 74ତମ ଏନ.ସି.ସି ଡେ ପାଳନ ହେଉଛି, ଏଥିରେ ଆମେ ଅତିଥି ଭାବରେ ଥିଲୁ ଆଉ ଅଛୁ। ସେଥିପାଇଁ ଆମେ ଯାହା ଡିସିପ୍ଲିନ୍ ଆଉ ୟୁନିଟି ଯାହା କୁହାଯାଉଛି ଏନ.ସି.ସିର, ସେଇ ବିଷୟରେ ଆମର ଏଥିରେ ଉପସ୍ଥିତ ଆମର ପଢ଼ୁଥିବା ଛାତ୍ରଛାତ୍ରୀମାନେ ଯେଉଁ ପରଫର୍ମାନ୍ସ ଦେଲେ, ଆଜିର ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ, ସେଥିପାଇଁ ଆମେ ଦେଖିଲୁ ସମସ୍ତେ ଆଉ ବହୁତ ଖୁସି ସମସ୍ତେ।
କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ମୁଁ ଛାତ୍ରଛାତ୍ରୀମାନଙ୍କୁ ହିଁ ସନ୍ଦେଶ ଦେଉଛି କି ସେମାନେ ଆଗକୁ ବଢ଼ନ୍ତୁ। ୟୁନିଟି ଯାହା ଆଉ ଡିସିପ୍ଲିନ୍ ଯାହା ଜୀବନକୁ ଗଢ଼ିବାରେ ସାହାଯ୍ୟ କରେ, ସେଟା ସେସବୁ ପ୍ରକାର ସମସ୍ତେ ବଜାୟ ରଖନ୍ତୁ। ଆଗକୁ ଏମିତି ହିଁ ଚାଲୁ, ଯେଫଳରେ କି ସେମାନେ ଜୀବନକୁ ଅନ୍ୟର କାମରେ ଆଉ ନିଜର ଜନ୍ମର ସୁଫଳଟା ସେମାନେ ପାଇପାରନ୍ତି।
କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।